ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଂଜନ ଦାସଙ୍କ ଦ୍ୱିତୀୟ ବୈଠକ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଂଜନ ଦାସ କମିଶନଙ୍କ ଦ୍ୱିତୀୟ ବୈଠକ। ବୈଠକରେ ଗୃହ ସଚିବ, ସ୍ବତନ୍ତ୍ର ସଚିବ, କ୍ରାଇମବ୍ରାଞ୍ଚ ଏଡିଜି ଉପସ୍ଥିତ। ତଦନ୍ତ ଅଗ୍ରଗତି ନେଇ କମିଶନକୁ ଅବଗତ କରାଇବ କ୍ରାଇମବ୍ରାଞ୍ଚ। ତେବେ ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ବିଚାର ବିଭାଗୀୟ ତଦନ୍ତ କରାଯାଉଛି। ଏବଂ ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଂଜନ ଦାସ କମିଶନଙ୍କ ଦ୍ୱିତୀୟ ବୈଠକ ବସିଛି। ତେବେ ବିଚାର ବିଭାଗୀୟ ତଦନ୍ତ ଯେତେବେଳେ ଦାବି କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଧ୍ୟ ବର୍ତ୍ତମାନ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଏହା କରାଯାଉଛି। ଏ ଘଟଣାକୁ ନେଇ ଯେତେବେଳେ ତଦନ୍ତ ଚାଲିଛି, ବର୍ତ୍ତମାନ ଏହାର ଦ୍ୱିତୀୟ ବୈଠକ ବସିଛି। ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଂଜନ ଦାସ କମିଶନଙ୍କ ଦ୍ୱିତୀୟ ବୈଠକ। ବୈଠକରେ ଗୃହ ସଚିବ, ସ୍ବତନ୍ତ୍ର ସଚିବ, କ୍ରାଇମବ୍ରାଞ୍ଚ ଏଡିଜି ଉପସ୍ଥିତ। ତଦନ୍ତ ଅଗ୍ରଗତି ନେଇ କମିଶନକୁ ଅବଗତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅବଗତ କରାଇବ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଭରତପୁର ଥାନା ଭିତରେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଅସଦାଚରଣ କରାଯାଇଥିଲା ବା ନିର୍ଯାତନା ଦିଆଯାଇଥିଲା, ଏନେଇ ଅଭିଯୋଗ କରାଯାଇଥିଲା, ଅଭିଯୋଗ ହୋଇଥିଲା। ଏହାକୁ ନେଇ ରାଜନୀତି ମଧ୍ୟ ତେଜିଥିଲା। ଗୋଟିଏ ପକ୍ଷରେ ପାଞ୍ଚ ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, ସେମାନଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଯେ ଆଇଆଇସି ରହିଥିଲେ ତାଙ୍କର ମଧ୍ୟ ନାର୍କୋ ଟେଷ୍ଟ ସମେତ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତମାମ ଦିଗକୁ ନେଇ ଯେତେବେଳେ ତଦନ୍ତ କରାଯାଉଛି, ସେତେବେଳେ ପୁରା ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଂଜନ ଦାସ କମିଶନଙ୍କ ଦ୍ୱିତୀୟ ବୈଠକ ବସିଛି। ପ୍ରଥମ ବୈଠକ ବସିଥିଲା, ଏହା ହେଉଛି ପୂର୍ବରୁ, କିନ୍ତୁ ଏହା ହେଉଛି ବର୍ତ୍ତମାନ ଦ୍ୱିତୀୟ ବୈଠକ ବସିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। କାହାର ପ୍ରକୃତରେ ଭୁଲ ସେ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ପ୍ରକୃତରେ ଭରତପୁର ଥାନାରେ ସେଦିନ ରାତିରେ କ'ଣ ଘଟିଥିଲା, ଯେତେବେଳେ ତଦନ୍ତ କରାଯିବ ତାହା ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ।